ପତଲୁ, ମୋଟୁ ସେ ପତଲୁ ଶୁଣି।
ଏ ହଁ।
ସେ ମୋଟୁ, ଇଏ ପତଲୁ, ଆଙ୍କେ ନଣନ୍ଦ ଭାଉଜ ଯୋଡି।
କଳି କଜିଆରେ ମୁଁ କହିଲି, ଏଇ ଯୋଉ ଆମର ସେ ଯୋଉ ଭାଉଜ ଗଲା ମୋର, ତାର ମୋର ମାନେ ସେ ତା ନା ମାନେ ସବୁବେଳେ କଳି, ଏନି ଟାଇମ, ଏନି ଟାଇମ। ମୁଁ ମୋଟୁ, ସେ ପତଲୁ, ମୋଟୁ ସେ ପତଲୁ, ନା ବି ରହିଯାଉଛି ମୋଟୁ ପତଲୁ। ଯୁଆଡେ ଯିବି ତାକୁ ମୁଁ ଡାକିବି, ସିଏ ମତେ ଡାକିବ, ଆଉ ସବୁବେଳେ
ଆଚ୍ଛା, ଇଏ ନଣନ୍ଦ ମତେ ଲାଗୁଛି ଭାଉଜକୁ ସିଲେକ୍ସନ କରିଛନ୍ତି ବୋଲି।
ନା, ସେମିତି ନାଇଁ, ଭାଇ ସିଲେକ୍ସନ କରିଛି, ମା ସିଲେକ୍ସନ କରିଛନ୍ତି। ସେଟା ଆରେଞ୍ଜ ମ୍ୟାରେଜ ହେଇଛି, ଏଟା ଲଭ ମ୍ୟାରେଜ ହେଇନି। ଇଏ ବି ଆମ ରିଲେଟିଭ ଭିତରେ, ସିଏ ମୋ ସାନ ଜେଜେର ନାତୁଣୀ।
ଏ ହଁ।
ସେ ମୋଟୁ, ଇଏ ପତଲୁ, ଆଙ୍କେ ନଣନ୍ଦ ଭାଉଜ ଯୋଡି। ମୁଁ ବଡ ଶାଶୁ, ସେ ସାନ ଶାଶୁ।
ତମେ ଗୁଡା ଶାଶୁ ଭଳିଆ ଲାଗୁନ।
ନାଗୁନ? ଆଉ ଠିକ ଅଛି, ଆଉ ଥରେ।
ତମେ ଶାଶୁ ବେଶୀ କମ
ଇଏ ଆହୁରି ସେ ବୋଉ, ଆଉ ଗୋଟେ ବୋଉ ପୁଅ ଅଛି।
ସାଙ୍ଗ ଲାଗୁଛ।
ମୋର ଆଉ ଗୋଟେ ପୁଅ ଅଛି ସିଆଡେ।
ବେଷ୍ଟ ଫ୍ରେଣ୍ଡ, ଶାଶୁ ବୋହୂ ନୁହଁ।
ଆମେ ଝିଅ ପିରି ରଖିଛୁ।
ଆମେ ଶାଶୁ ବୋହୂ ନୁହଁ, ଆମେ ବେଷ୍ଟ ଫ୍ରେଣ୍ଡ। ଆମେ ଶାଶୁ ବୋହୂ ନୁହଁ, ଆମେ ବେଷ୍ଟ ଫ୍ରେଣ୍ଡ, ପୁରା ଏଣ୍ଟାୟାର ଫ୍ୟାମିଲି।
ତମ ଫ୍ୟାମିଲି କି ଦେଖିଲା ବେଳେ ତ ଗାଁ ଲୋକମାନଙ୍କର ଇର୍ଷା ହଉଥିବ।
ଆମେ ହିସାବ ହେଲେ କଣ କରିବା, ଆମେ ତ ନିଜେ ଠିକ ଦିଆର
ଆଜିକାଲି ଲୋକ ସମସ୍ତେ ଟୋଟାଲ ଅଲ୍।
ହଁ।
ମୁଁ କହିଲି, ଆଜିକାଲି ଜେନେରେସନ ଲୋକମାନେ ସମସ୍ତେ ଈର୍ଷା କରନ୍ତି, ବଟ୍ ଆମ ଫ୍ୟାମିଲି ମାନେ ଅଛି।
ଠିକ ଥିଲେ ଗଲା, କେହି କଲେ କଣ କରିବ?
ଇଏ ଝିଅ କଣ ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆମେ
ଲଭ୍ ୱିଥ୍ ଆରେଞ୍ଜ।
Love with arrange ନା?
ହୁଁ, ପୁରା ଫ୍ୟାମିଲି।
ବେଳରେ ଏଇ ସମସ୍ତଙ୍କ ବେଳା ଭଲ, ଆମରି ବେଳାଟା ଖରାପ ବୋଲି।
ଆଉ ଏତିକି ଆସୁଛୁ ହେଲେ ଆଉ ଥରେ ଫିଲ୍ମ ଭଲ ପଡିଲେ ଆସୁ। ଷ୍ଟୋରି ଫିଲ୍ମ ମତେ ବହୁତ ପସନ୍ଦ। ମୁଁ ବହୁତ ଦିନ ହେଲା ଆସିନଥିଲି, ଆମେ ଗାଁକୁ ପଳଉଛୁ ନା।
ଇଏ ଅର୍ଦ୍ଧେନ୍ଦୁକୁ ଦେଖିବା ପାଇଁ କିଏ ଆସିଥିଲେ?
ହଁ?
ଅର୍ଦ୍ଧେନ୍ଦୁକୁ ଦେଖିବାକୁ କିଏ ଆସିଥିଲେ?
ମୁଁ ଆସିନଥିଲି, ବହୁତ ଦିନ ପରେ ଆଜି ଆସିଛି ହଲକୁ, ହେଲା। ଆଉ ମୁଁ କହିଲି ଚାଲ ସାଙ୍ଗ ହେଇ ସବୁ ଯିବା।
ଏ ଭାଇନା ହଲକୁ ଆଣୁନଥିଲେ ଫିଲ୍ମ ଦେଖିବାକୁ ନା?
ନାଇଁ, ସବୁଦିନ ଆସୁତ, ଆମେ ଭୁବନେଶ୍ୱରରେ ଯେତେ ଥିଲୁ।
ସବୁଦିନ ଦେଖାନ୍ତି ନା?
ଏବେ ବହୁତ ଦିନ ହେଲା।
ଓଡିଆ ଫିଲ୍ମ ଦେଖନ୍ତି ନା ହିନ୍ଦୀ ଫିଲ୍ମ ଦେଖନ୍ତି?
ଘରେ ତ ଦେଖୁଛୁ ଫିଲ୍ମ, ଆଉ ହଲକୁ ଏବେ ଆସିନୁ।
ମୋର ଯେତେବେଳେ ଏଠି ଏ ଯୋଉ 120 ଟିଏରେ ଟି ବାଟାଲିୟନ ଚାକିରି କରିଥିଲି ନା, ଆମକୁ କ୍ୱାର୍ଟର ଫ୍ୱାର୍ଟର ସବୁ ମିଳିଥିଲା।
10 12 ବର୍ଷ ତଳେ।
ଏସଓଜିରେ ଥିଲି ଚନ୍ଦକା, ସେଇଠୁ ରିଟାୟାର୍ଡ ହେଇକିରି ବର୍ତ୍ତମାନ।
ଆଚ୍ଛା ଭାଇ, ପାଖରେ ପଇସାଟା ଅଛି ବୋଲିକା ଆପଣଙ୍କର ସେଥିପାଇଁ ଆପଣଙ୍କ ପରିବାରଟା ଏକଜୁଟ ହେଇକି ଅଛି।
ଅଛନ୍ତି ସବୁ। ବିଲବାଡ଼ି ବି ଅଛି।
ବିଲବାଡ଼ି ବି ଅଛି।
ଖୁସିରେ ଚଳୁଛୁ ଭଲରେ, କିଛି ଭଗବାନ ଅସୁବିଧା କରିନାହାନ୍ତି।
ଆଚ୍ଛା, ଆପଣଙ୍କ ପରିବାରକୁ ଦେଖିଲା ପରେ ଅନେକ ଜଣ ବଢିଆ ବଢିଆ କମେଣ୍ଟ କରିବେ।
ଆଉ ମୋର ଆହୁରି ଗୋଟେ ବଡ ପୁଅ ଅଛି, ସେ ନାଞ୍ଜିଗଡ଼ରେ ରହୁଛି।
ଆଚ୍ଛା, ଆପଣଙ୍କ ପରିବାରରେ ଏମିତି ଖୁସି ବାସି ସବୁବେଳେ?
ବେଦାନ୍ତରେ ଅଛି। ଏବେ ଯାଇଥିଲୁ ପୁରୀ, ବୁଲିକିରି ଆଇଲୁ ସବୁ। ତ ସେଇ ନାତୁଣୀର ବାଳ ବାହାର କରିକିରି ଆଉ ସବୁ ଏମିତି ଇଏ କରିକି ଯିବା ରହିବା କଥା।
ହଁ, ମୁଁ ତ ଏଇଆ କହିବି ସମସ୍ତଙ୍କୁ, ଫ୍ୟାମିଲିରେ ଖୁସିରେ ରୁହନ୍ତୁ, କାହିଁକିନା ଝଗଡ଼ାପାତି ନ କରନ୍ତୁ। କାହିଁକିନା ଦେଖନ୍ତୁ, ଶାଶୁକୁ ମା ଭଳିଆ ଦେଖନ୍ତୁ, ବୋଉକୁ ଝିଅ ଭଳିଆ ରଖନ୍ତୁ, ସେମିତି ହେଲେ ଫ୍ୟାମିଲି ଭଲ ରହିବ। ଆଉ ଏଇ ଫିଲ୍ମରେ ଯୋଉ କଥାଟା ଆମେ ବୁଝିଲୁ, ଆଉ ଏବେ ଯୋଉ ଜେନେରେସନ ଚାଲିଲାଣି କି ଗୋଟେ ଝିଅଟା ମ୍ୟାରେଜ କରିବ, ଯେମିତିକି ଅତୀତକୁ ଧରିକି କେବେ ଚାଲିବନି, ବର୍ତ୍ତମାନ ଧରିକି ଚାଲିବ। ସେଥିପାଇଁ ଫିଲ୍ମରେ ବି ଆମେ କିଛି ଅର୍ଥଟା ଶିଖିଲୁ। ସେଥିପାଇଁ ମ୍ୟାରେଜ ଯଦି କରିବ, ଯଦି ଅତୀତରେ ଯୋଉ ପୁଅଟା ଯଦି ଭୁଲ କରିଛି, ସେ ବିଷୟ ବି ଯଦି ଆମେ ଜାଣିବା, ତାପରେ ସେ ଭୁଲଟା ଧରିକି ଆମେ କେବେ ବି ଧରିକି ବସିବାନି, ଆମେ ଆଗକୁ ବଢିବା।
ତାମାନେ ମତେ ଏଇଠି ଆଉ ଗୋଟେ କଥା ତମ କଥାରୁ ଜଣା ପଡିଲା ଯେ ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଅତୀତକୁ ଚିପୁଡ଼ିଲେ ବି ପିତା, ନାଇଁ କି? ତେଣୁ ସବୁବେଳେ ବର୍ତ୍ତମାନ ଆଉ ଭବିଷ୍ୟତରେ ବଞ୍ଚେ।
ହଁ, ସେଇଟା ତ ଅତୀତକୁ ଯଦି ଆମେ ଯଦି ଅତୀତ ଯଦି ଭାବିକି ବଞ୍ଚିବା, ଆଗକୁ ତ ବଢି ପାରିବାନି ନା।
ସେ ଲାଇନଟା ଟିକେ ତମେ
କାହିଁକି ନା ଦେଖନ୍ତୁ, ସେମିତି ଯଦି ଧରିବା, ଲାଇଫ ସାରା ପଡିଛି ନା, ସେ ଗୋଟେ ଛୋଟ ଜିନିଷକୁ ଆମେ ଧରିକି ବସିବା, କିଛି ହବନି।
ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଆମେ ଅତୀତକୁ ଚିପୁଡ଼ିଲେ ବି ପିତା। ତେଣୁକରି ଆମେ ବର୍ତ୍ତମାନ ସହିତ ବଞ୍ଚିଲେ ହିଁ ଆମେ ଆଗକୁ ବଢିପାରିବା, ନଚେତ ଆମେ ବର୍ତ୍ତମାନ ସହିତ ଚାଲିପାରିବାନି, ଖାପ ଖୁଆଇକି ଚାଲିପାରିବା। Thank you.
ଟିକେ ବାଡେଇଲେ ଭାଉଜ।
ତାକୁ ବାଡ଼ାରେ।